ଗର୍ଜୁଛି ସମୁଦ୍ର, ମାଡ଼ି ଆସୁଛି ପ୍ରଳୟ। ଶ୍ରୀଲଙ୍କାରେ ପ୍ରଳୟ ପରେ ଏବେ ମାଡ଼ି ଆସୁଛି ଭାରତକୁ। ଭାରତ ମୁହାଁ ସାମୁଦ୍ରିକ ଝଡ଼ ଡିଟୱା, ଦକ୍ଷିଣ ଭାରତକୁ ଆଲର୍ଟ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ଆଡ଼କୁ ମୁହାଁଇଛି ଡିଟୱା। ନିଆଁ ବେଗରେ ମାଡ଼ି ଆସୁଛି ଭାରତକୁ। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବ ଦେଖାଇଦେଲାଣି। ସମୁଦ୍ର ଅଶାନ୍ତ ଥିବାବେଳେ ବର୍ଷା ଆରମ୍ଭ ହୋଇଗଲାଣି। ଝଡ଼ ଯେତେ ଭାରତର ନିକଟତର ହେଉଛି, ସେତେ ପାଣିପାଗରେ ପରିବର୍ତ୍ତନ ଦେଖାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ଏହି ଝଡ଼। ତାମିଲନାଡୁ ଓ ପୁଡୁଚେରୀରେ ବାତ୍ୟା ଆଲର୍ଟ ଜାରି କରାଯାଇଛି। ତାମିଲନାଡୁ ସମେତ ତିନି ରାଜ୍ୟରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝଡ଼ ତାଣ୍ଡବରେ ଶ୍ରୀଲଙ୍କାରେ ମୃତ୍ୟୁ ସଂଖ୍ୟା 153 ଛୁଇଁଛି। ବର୍ଷା, ବାତ୍ୟା, ବନ୍ୟାରେ 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା କୁହାଯାଉଛି। 200ରୁ ଅଧିକ ଲୋକ ଏବେ ସୁଦ୍ଧା ନିଖୋଜ ରହିଛନ୍ତି। ଆହୁରି ଜଟିଳ ସ୍ଥିତି ଆଗକୁ ଶ୍ରୀଲଙ୍କାରେ ଉପୁଜିପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଭାରତରେ ଏହି ଝଡ଼ର ପ୍ରଭାବ ପଡ଼ିବା ଆଶଙ୍କା ଥିବାରୁ କିଛି ବିମାନ ଓ ଟ୍ରେନ୍ ସେବା ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।